ହାୱଡ଼ା ମୁମ୍ବାଇ ଏକ୍ସପ୍ରେସ ଲାଇନଚ୍ୟୁତ। ବିରୋଧୀଙ୍କ ପ୍ରଶ୍ନ, କାହିଁକି ବାରମ୍ବାର ଘଟୁଛି ଦୁର୍ଘଟଣା? ପୁଣି ଆଉ ଏକ ରେଳ ଦୁର୍ଘଟଣା। ମଙ୍ଗଳବାର ସକାଳୁ ହାୱଡ଼ା ମୁମ୍ବାଇ ଏକ୍ସପ୍ରେସ ଲାଇନଚ୍ୟୁତ ଘଟଣାରେ ଦୁଇ ଜଣଙ୍କ ମୃତ୍ୟୁ ସହ ଅନେକ ଯାତ୍ରୀ ଆହତ ହୋଇଛନ୍ତି। ଭୋର 3ଟା 45 ମିନିଟ୍ରେ ଚକ୍ରଧରପୁର ଡିଭିଜନ ରାଜଖରସୁଆଁ ଓ ଓବାର ବାମ୍ବୋ ମଝିରେ ଏହି ଦୁର୍ଘଟଣାରେ 18ଟି ବଗି ଲାଇନଚ୍ୟୁତ ହୋଇଥିଲା। ଏହି ଲାଇନରେ ପୂର୍ବରୁ ଥିବା ଏକ ମାଲବାହୀ ଟ୍ରେନ୍କୁ ଧକ୍କା ଦେଇଥିଲା ହାୱଡ଼ା ମୁମ୍ବାଇ ଏକ୍ସପ୍ରେସ।
3 बज के 39 मिनट हो रहा था। उस टाइम सडनली पूरा ट्रेन हिल गया, समझे ना? मैं भी बैठा हुआ था, मैं खड़ा था, फेंका गया। फेंका जाने के बाद दो तीन बार उठने का कोशिश है, जब तक तो गाड़ी समझ ली एक के ऊपर एक ये हो रहा, गाड़ी का जो कंडीशन है। तो उसके बाद मालूम हुआ कि ड्राइवर से बात हुआ कि गाड़ी डिरेल हो गई।
ଆହତଙ୍କୁ ସ୍ଥାନୀୟ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ଅଧିକ ଗୁରୁତରଙ୍କୁ ରାଞ୍ଚି ଏମ୍ସକୁ ପଠାଇ ଦିଆଯାଇଥିଲା। ସେପଟେ ଯାତ୍ରୀଙ୍କ ସମ୍ପର୍କୀୟଙ୍କ ପାଇଁ ହେଲ୍ପଲାଇନ୍ ନମ୍ବର ଜାରି କରି ଦିଆଯାଇଛି। ସେପଟେ ମୃତକ ଓ ଆହତଙ୍କ ପରିବାର ପାଇଁ ଝାଡ଼ଖଣ୍ଡ ସରକାରଙ୍କ ପକ୍ଷରୁ ଅନୁକମ୍ପାମୂଳକ ସାହାଯ୍ୟ ରାଶି ଘୋଷଣା କରାଯାଇଛି।
Near Barabambho station, it has got derailed. Around 18 coaches is off the track, and there is a special train that has been made at Chakradharpur. All the passengers has been evacuated, and they have been shifted to Chakradharpur by special trains and buses. Now the special train will run from Chakradharpur to Mumbai.
ରେଳ ଦୁର୍ଘଟଣାକୁ ନେଇ ଆକ୍ସନ ମୋଡ୍ରେ ସୋରେନ ସରକାର। ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ନିର୍ଦ୍ଦେଶ ଦିଆଯାଇଛି। ସେପଟେ କେନ୍ଦ୍ର ରେଳମନ୍ତ୍ରୀଙ୍କୁ ଟାର୍ଗେଟ କରିଛନ୍ତି ବିରୋଧୀ। ରେଳ ଦୁର୍ଘଟଣାରେ ବିଜେପି ସରକାର ରେକର୍ଡ କଲେଣି କହି ସମାଲୋଚନା କରିଛନ୍ତି ସମାଜବାଦୀ ପାର୍ଟି ମୁଖ୍ୟ ଅଖିଳେଶ ଯାଦବ।
सरकार हर चीज़ में रिकॉर्ड बनाना चाहती है। अभी कुछ दिन पहले पेपर लीक रिकॉर्ड चल रहा था, परीक्षाओं के पेपर लीक हो रहे थे, उसका भी रिकॉर्ड बनने जा रहा है और लगता है उसी के पीछे पीछे ट्रेन के एक्सीडेंट का भी रिकॉर्ड बनने जा रहा है।
ଏଥିସହିତ ବିରୋଧୀ କହିଛନ୍ତି, ରେଳମନ୍ତ୍ରୀ ରିଲ୍ କରିବା ଛାଡ଼ି ରେଳବାଇ ଉପରେ ଯଥେଷ୍ଟ ଧ୍ୟାନ ଦିଅନ୍ତୁ। ଅବହେଳା ଯୋଗୁଁ ବାରମ୍ବାର ଦେଶରେ ଏଭଳି ଘଟଣା ଘଟୁଛି ଓ ନିରୀହଙ୍କ ଜୀବନ ଯାଉଛି। ଏହା ପାଇଁ ଜବାବଦେହି କିଏ? Bureau report, Kanak news.